ମାଆଙ୍କୁ ଦର୍ଶନ କରନ୍ତୁ। ଏପଟେ ବଙ୍ଗଳାରେ ଲେଖା ହେଇଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ରୂପ ନାରାୟଣପୁରରେ ମୁଁ ହେଲା ଏପଟେ।
बंगाल का लास्ट।
हाँ।
आप घुसेगा झारखंड या झारखंड।
ଏ यहाँ से झारखंड स्टार्ट ନା?
बस वही
ମୋ ପଛପଟେ ଆପଣ ଝାଡ଼ଖଣ୍ଡ ରାଜ୍ୟକୁ ଦେଖିପାରୁଥିବେ। ଆଉ ଝାଡ଼ଖଣ୍ଡ राज्य में आपका स्वागत है।
झारखंड देवघर इधर सीधा चल जाएंगे।
हाँ, यहाँ से कितना किलोमीटर होगा?
ये आपका 55-85 किलोमीटर।
50, हाँ।
85 किलोमीटर होगा।
ଜାଣିଥିବେ, ମୁଁ ତ ସେଇ କାଳୀ ମନ୍ଦିରରେ ଅଛି। ତ ଆମେ ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ବାହାରିବା। ପାଖାପାଖି 7:30ରେ ହେଇଗଲାଣି ଟାଇମ୍। ଆଜି ବି ସୂର୍ଯ୍ୟଦେବଙ୍କ ବହୁତ ଉତ୍ତାପ ଅଛି। ତ ମୁଁ ଆପଣଙ୍କୁ ରାତିରେ ଯେମିତି ଦେଖାଉଥିଲି, ଜଣେ ସାଧୁ ବାବା ବସିଥିଲେ କାଲି, ଆଉ ତାଙ୍କ ସହିତ କଥା ହେବାର ଥିଲା ବି। ଆଉ ଦେଖନ୍ତୁ, ସେଇ କାଳୀ ମନ୍ଦିର ଏଇଟା। ଆଉ ଆମ ସାମ୍ନାରେ ଅଛନ୍ତି ସେଇ ସାଧୁ ବାବା।
ऋषिकेश में 4 साल रहा। मथुरा में 3 साल बिताया। 8 साल राजस्थान पुष्कर में बिताया। अभी चल नहीं सकता, चलने का ताकत कम हो गया, इसलिए जा नहीं सकता, नहीं तो और घूमता।
आप कैसे घूमे?
पैदल पैदल।
पैदल पैदल इतना सारा जगह?
पैदल। हाँ, ट्रेन में जाता है। ट्रेन में उतर के तो पैदल जाना ही पड़ेगा।
हाँ, तो इतना सारा जो
मिलता है, खाना इतना मिलता है, दो आदमी को पाल सकेंगे हम। बाहर खाना इतना मिलता है, दो आदमी को पाल सकेंगे हम। जो खाना ले आएगा और दो आदमी खाएगा।
ତ ବାବା କହୁଛନ୍ତି ଯେ ଆପଣମାନେ ଯଦି କେଉଁ ଧର୍ମସ୍ଥଳକୁ ଯାଉଛନ୍ତି, ଧର୍ମ ଜାଗାକୁ ଯାଉଛନ୍ତି, ତ ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ସେ ଏମିତି ଦ୍ୱାରିକା ହଉ, ସେ ବହୁତ ସାରା ଜାଗା 4 ବର୍ଷ 5 ବର୍ଷ ଲେଖା ବିତେଇକି ଆସିଛନ୍ତି। ତ ସେଇଟା ଆମ ପାଇଁ ବହୁତ ଧନ୍ୟବାଦ। ତ ବାବା ଏଇଠି ସେ ପୁଣି ରହିକି ତାଙ୍କ ଦେହତ୍ୟାଗ କରିବେ ଏଇ କାଳୀ ମନ୍ଦିରରେ। ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଇ କାଳୀ ମନ୍ଦିରରେ ହିଁ ଥିବେ। ତ ଆମେ ଆଉ କିଛି ସମୟ ଭିତରେ ମା କାଳୀଙ୍କୁ ଦର୍ଶନ କରିବା। ତାଙ୍କ ଏଇନେ ପୂଜା ଚାଲିଛି, ପୂଜା ସରିଲା ପରେ ଦର୍ଶନ କରିବା। ଆଉ ତ ଭାଇମାନେ, ଆମର ଯେମିତି ଗାଧୁଆ ପାଧୁଆ ସରିକି ଏବେ ରେଡ଼ି ହେଇଯାଇଛି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ବ୍ୟାଗ୍ ପତ୍ରରେ ନଦିବା, ସାଇକେଲରେ ବ୍ୟାଗ୍ ପତ୍ର ନଦିବା, ଆମେ ଯିବା। କିନ୍ତୁ ଆମେ ଖାଇସାରିଲାଣୁ ମ୍ୟାଗି କରିକି। ତ ଭିତରେ ଫୋନ୍ଟା ଥିଲା। ଦେଖନ୍ତୁ, ମ୍ୟାଗି ଫ୍ୟାଗି ସବୁ ପଡ଼ିଛି, ସୋୟାବିନ୍ ବଡ଼ି ପଡ଼ିଛି, ଲୁଣ ଏଠି ଅଛି। ଯେହେତୁ ଭିତରେ ମୋ ମୋବାଇଲଟା ଥିଲା, ତ ମୁଁ ଭିଡ଼ିଓ କରିପାରିଲିନି ଆମ ଖାଇବାର ଭିଡ଼ିଓ, କାହିଁକିନା ଭିତରେ ଥିଲା ସେ ପିଆଜ ଆମେ କେହି ଖାଉଥିଲୁ, ତ ଭିତରକୁ ମାନେ ପିଆଜ ଖାଇକି ଆଲାଉ ନାହିଁ। ତ ସେଥିପାଇଁ ମୋବାଇଲଟା ମୁଁ ପଛରେ ଆଣିକି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଚାଲନ୍ତୁ, ଆମେ ଯିବା ଏ ମନ୍ଦିର ଦେଖିବାକୁ। ଭାଇମାନେ, ଆମେ ଏବେ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଯିବା ପୂର୍ବରୁ ମା କାଳୀଙ୍କୁ ଦେଖେଇକି ଯିବି ଆପଣଙ୍କୁ। ତ ଏବେ ଚାଲନ୍ତୁ ଦେଖିବାକୁ ଯିବା। ତ ଦେଖନ୍ତୁ, ଆମ ସାଇକେଲ ପୁରା ରେଡ଼ି ହେଇଯାଇଛି ବନ୍ଧାବନ୍ଧି ହେଇକି। ଏବେ ମାଆଙ୍କୁ ଆମେ ଦେଖିବାକୁ ଯିବା। ବାବା ସେଠି ବସିଛନ୍ତି। ଆପଣମାନେ ୱେଷ୍ଟବେଙ୍ଗଲର ମା କାଳୀଙ୍କୁ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
झारखंड जाবে নাকি? ठीक, 40 साल हो गया।
40 साल हो गया। मंदिर यही था?
हम लोग का अंडर में 40 साल हुआ।
मंदिर यही था ना?
मंदिर आगे, पहले आगे था।
हाँ।
रोड का बगल में टूटा है। बना है, फोर लाइन बना था, उस टाइम टूटा रोड। ये आपका 20 साल हो गया, 20, 20 साल, 25 साल हो गया।
25 साल हो गया।
ये 25 हो गया था। यहाँ तुलसी मंदिर था, ये था, ये तुलसी मंदिर है।
हाँ।
माने यहाँ से माता जी का चौतरा था, चौतरा।
चौतरा था।
हाँ, जैसे वो सिंगल मंदिर है ना, वो वाला।
हाँ हाँ
वो वाला मंदिर सिंगल था। वैसे सिंगल बरांडा नहीं था ये मंदिर में। ये मंदिर में बरांडा नहीं था, खाली यहाँ पर तो ऐसा मंदिर था और चौतरा था यहाँ पर था।
ମନ୍ଦିର ଏଠି ଫାଷ୍ଟ ଥିଲା।
यहाँ पर।
ଭାଇମାନେ, ମନ୍ଦିର ସେଠି ଫାଷ୍ଟ ଥିଲା, ତାପରେ ସେଠିକି ଗଲା ମନ୍ଦିରଟା। ଆଉ दादा, ये क्या है?
वो पहले मंदिर का चूड़ा है।
मंदिर का चूड़ा है।
हाँ, पुराना वाला मंदिर जैसे सिंगल था, बरांडा फरांडा कुछ नहीं। और मंदिर ऐसा हुआ, यहाँ खत्म, यहाँ चौतरा था और वो तुलसी मंदिर था और उसी का चूड़ा था।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ପୁରୁଣା ମନ୍ଦିରର ଚୂଳ, ସେ ତାକୁ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା କରିକି ଭାଇନା ରଖିଛନ୍ତି। ଆଉ ଏଇଟା NH ପୁରା ସାଇଡ଼୍ରେ। ତ ଏବେ ଚାଲନ୍ତୁ, ଆପଣ ମନ୍ଦିର ଦେଖିଲେ, ମା କାଳୀଙ୍କ ମନ୍ଦିର ଦେଖିଲେ। କାଲି ଯେଉଁଠି ମୁଁ ରହିଥିଲି, ତ ମୋତେ ବହୁତ ସାରା ଭଲ ପାଇବା ପ୍ୟାର ମିଳିଥିଲା। ଆଉ ହେଲେ କୋହଳା ପୋଖରୀଟେ ବି ଅଛି ଗାଧୋଇବା ପାଇଁ, କେତେ ସୁବିଧା, ପୁରା ଶୀତ କରିଗଲା। ମୋତେ ଏମିତି ଲାଗିଲା ମୁଁ ଘରେ ଯେମିତି ଶୋଇଛି, ମୋତେ ଶୀତ କରିଗଲା। ହଉ ଚାଲନ୍ତୁ, ଏବେ ଆମ ଟ୍ରିପ୍କୁ କଣ୍ଟିନ୍ୟୁ କରିବା। ଆମେ ଏବେ ବାହାରିବା ସାଇକେଲ ନେଇକି। ତ ଆମେ ପୁରା ରେଡ଼ି। ବବୁଲ, ରେଡ଼ି ତ?
ହଁ, ରେଡ଼ି।
ଚାଲ। ତ ଭାଇମାନେ, ମୁଁ ମନ୍ଦିରରୁ ଫାଇନାଲି ବାହାରିକି ଆସିକି ବର୍ତ୍ତମାନ ପାଇଁ NHରେ ଅଛି। ବର୍ତ୍ତମାନ ପାଇଁ ଆମ ଟ୍ରିପ୍ ଆରମ୍ଭ କରିଦେଇଛି, ସାଇକେଲ ରାଇଡ଼ ଆଜି ଖରାରେ ଖରାରେ। ତ ସୂର୍ଯ୍ୟଦେବ ତାଙ୍କ କାମ କରିବାକୁ ଦିଅ, ଆମେ କାମ କରିବା। ଆମେ ବାବାଙ୍କ ପାଖକୁ ଲେଟ୍ କରିବାନି, ମାଡ଼ିଯିବା। ଆଉ ଏଇଠୁ 125 କିଲୋମିଟର ଅଛି ବୈଦ୍ୟନାଥ ଟେମ୍ପୁଲ। ତ ଆଜି ଆମ ଟ୍ରିପ୍ ଆରମ୍ଭ ହୋଇଯାଇଛି, ଦେଖନ୍ତୁ। ହଁ, ତ ଭାଇମାନେ, ଆଉ ଆସାନସୋଲ ରହିଲା 8 କିଲୋମିଟର। 8 କିଲୋମିଟରରୁ ହେଲେ ଆମେ ବାବାଙ୍କ ଯେଉଁ ରୋଡ଼ ଅଛି, ବୈଦ୍ୟନାଥ ରୋଡ଼ ଧରିବା। ଆଗ୍ରା 1070 ଅଛି, ଦେଖନ୍ତୁ। ଧନବାଦ ହେଉଛି 70। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଆଜି ଖରାରେ ମାଡ଼ିଯିବା। ଆଜି ବାବାଙ୍କ ଧାମ ଯିବା ମାନେ ଯିବା। ଚାଲ, ବାବା ବୈଦ୍ୟନାଥ ଧାମ କି ଜୟ। ଦୁନିଆର ସବୁଠାରୁ ବଡ଼ ଅଳିଆ ଗଦା, ଦୁନିଆର ସବୁଠାରୁ ବଡ଼ ଅଳିଆ ଗଦା ବା କୋଲକାତାର ସବୁଠାରୁ ବଡ଼ ଅଳିଆ ଗଦା ହେଲା ଇଏ, ଯେଉଁଠି ଟେକ୍ନୋଲୋଜିରେ ବି ଅଳିଆକୁ ସଫା କରାଯାଏ ଆଉ ସେଥିରୁ କିଛି ପ୍ଲାଷ୍ଟିକ୍ ଜିନିଷ ବାହାର କରାଯାଏ, କିଛି ଧାତୁ ବି ବନାଯାଏ, ହେଉଛି ଏଇ ଗଦାଟା। ଦେଖନ୍ତୁ, ଯେତେ ସାରା ଅଳିଆ, ବହୁତ ସାରା ଏଠି ଲାଗିଛନ୍ତି। ଏଥିରୁ ବହୁତ ସାରା ଅଳିଆ ଗଦାରୁ ବହୁତ ଜିନିଷ ତିଆରି ହେଉଛି। ତ କ'ଣ ତିଆରି ହେଉଛି ସେଇଟା ମୁଁ ଜାଣିନି, ଭିତରକୁ ଗଲେ ଜଣା ପଡ଼ିଥାନ୍ତା। ଆମର ତ ଟ୍ରିପ୍ ଲେଟ୍ ହେଉଛି, ସେଥିପାଇଁ ଚାଲ। ଭାଇମାନେ, ପ୍ରବଳ ଆଜି ଖରା, କାଲି ଭଳି ଆଜି ପ୍ରବଳ ଖରା। ଟୋଟାଲ୍ ଯାଇ ହେଉନି। ମୋଟରୁ 20 କିଲୋମିଟର ଖଣ୍ଡେ ଆଉଛି ଆସିଛୁ, ଆଉ ଆଗକୁ ଯାଇ ହେଉନି। ଦେଖିବା ଆଗକୁ କ'ଣ ପୁଣି ହେଉଛି। ତ ଖରା ହେବାରୁ ଟିକେ ଟିକେ ଥଣ୍ଡା ମାରିଦେଲୁ। ବୋଲେ ଟିକେ ଟିକେ ଥଣ୍ଡା ପିଇବା। ବବୁଲର ଗୋଟେ, ମୋର ଗୋଟେ ଥଣ୍ଡା ଟିକେ ଟିକେ ପିଉଛୁ।
ଖରାକୁ ପୁରା ମୁହଁ ପୁରା ଗୋରା ହେଇଯାଉଛି।
ଆଉ ଦେଖ କୋଉଭଳିଆ ଖରା ହେଉଛି। ଟିକେ ଟିକେ ଥଣ୍ଡା ପିଇକି ଦେଖିବା, ଆଗକୁ ମାଡ଼ିବା, ତେଣିକି ଯାହା ଥିବ ଭାଗ୍ୟରେ। ଆଉ ଚାଲ ଯିବା। ଆଉ ଭାଇମାନେ, ୱେଷ୍ଟବେଙ୍ଗଲର ଆସାନସୋଲର ଭଲ ପାଇବା। ଆଉ ଆମର ଜଣେ ଭାଇ ଦେଖାହେଲେ, ତ ସିଏ ବାଇକ୍ରେ ମୋତେ ଦେଖିଲେ, କହିଲେ ମୋତେ ତୁମକୁ ସାଇକେଲରେ ଟ୍ରାଭେଲ୍ କରିବା ଦେଖିବାର ଭଲ ଲାଗିଲା। ତ ମୋତେ କିଛି ତାଙ୍କ ତରଫରୁ ଗୋଟେ ଜିନିଷ ଦେଉଛନ୍ତି। ମୋତେ ଏଇଟା ଦେଉଛନ୍ତି ବିସ୍କୁଟଟା ଖାଇବା ପାଇଁ। और दादा जी, मेरा एक धन्यवाद इसको देने के लिए।
अरे, कोई नहीं।
हाँ, हम भी सुबह से थोड़ा के बाद हम खाना खाएंगे।
नहीं, ठीक है। आगे मंदिर भी है, जाइए ना, बहुत बड़ा मंदिर है। इधर से आप जा रहे हैं ना।
कितना दूर है?
यहाँ से आपको
कितना?
3 किलोमीटर।
3 किलोमीटर।
हाँ।
कौन सा मंदिर है?
चंदाचूर मंदिर।
चंद्रचूर मंदिर और माता की मंदिर।
हाँ।
ठीक है।
शिव जी का मंदिर है। हाँ।
ठीक है।
बहुत अच्छा मंदिर है, जाइए।
ବ୍ରିଜ୍ ଉପରେ ଅଛି, କିନ୍ତୁ ଆପଣଙ୍କୁ ଆସାନସୋଲର ମେନ୍ ସିଟି ଟ୍ରାଫିକ୍ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେଡ଼େ ବଡ଼ ସିଟି ଆସାନସୋଲର। ମାନେ ମୁଁ ଏବେ ଇସ୍କନ ମନ୍ଦିରରେ ଅଛି। ଆସିକି ଯେଉଁ ଦ୍ୱିପହରେ ଆମେ ଇସ୍କନରେ ଆସିକି ରହିଲୁ, ସେଠି ଖିଆପିଆ ଏବେ ଚାଲିଛି। ଆଉ ଏଠି ପରମିସନ୍ ବହୁତ ସାରା ମାଗିଲେ, ମୁଁ ଆପଣଙ୍କୁ ବାହାରକୁ ଗଲେ କହିବି। ବର୍ତ୍ତମାନ ପାଇଁ ଏବେ ଖିଆ ଚାଲିଛି, ଦେଖନ୍ତୁ। ବବୁଲୁ ଏଠି ବସିକି ଖାଉଛି, ତାକୁ ଭୟ ଭୟ ଲାଗୁଛି ଭିଡ଼ିଓ ଫିଡ଼ିଓ ବନେଇ, ମୋତେ ବି ଭୟ ଲାଗୁଛି, କାରଣ କିଏ କ'ଣ କହିବ କି। ହଉ ଚାଲ। ତ ଭାଇମାନେ, ଯେମିତି 12ଟା ହେଲା, ଆମେ ଆସୁଥିଲୁ ବାଟରେ, ତ ଜଣେ କହିଲେ, ମୁଁ ଜଣଙ୍କୁ ପଚାରିଲି ଯେ ଭାଇ, କେଉଁଠି ଖାଇବା ପିଇବା କେଉଁଠି ହେଇପାରିବ ନା? ସେ କହିଲେ ଗୋଟେ ଇସ୍କନ ମନ୍ଦିର ଅଛି, ଏଠିକି ଯା। ଆମେ ବାସ୍ ଆସିଲୁ ଇସ୍କନ ମନ୍ଦିର। ଆପଣ ଏଇଠି ଦେଖନ୍ତୁ, ଏଇଟା ହେଉଛି ଇସ୍କନ ମନ୍ଦିର। ଏବେ ଏଇଟା ନିଆଁ ହେଲା, ନୂଆ ନୂଆ ହେଇଛି, ସେଥିପାଇଁ କିଛି ହେଇନି। ଏଇଟା ହେଉଛି ଇସ୍କନ ମନ୍ଦିରଟା। ଆଉ ଏପଟେ ଖାଇବା ପାଇଁ ହେଉଛି ଏଇଟା ଇଏ ପୁରା ଇଏ ଆପଣ ଦେଖିପାରୁଥିବେ, ପୁରା ଏନ୍ଏଚ୍ରେ ସେଇଟା ଅଛି। ତ ସେଥିପାଇଁ ଏଠିକି ଆସିଲୁ ଆମେ ପଚାରିବାକୁ। ଭାଇ, ଯେତେବେଳେ ଭାଇ ବିଶ୍ୱାସ କରିବେନି, ଆମେ ଯେତେବେଳେ ଆସିଛୁ, ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ମାନେ ଆମକୁ କହିଲେ ତୁମର ଆଇଡେଣ୍ଟି ପ୍ରୁଫ୍ ଦିଅ, ତୁମେ କେଉଁଠୁ ଆସିଛ, କ'ଣ କେମିତି ଆସିଲ, ତୁମେ SDM ଠାରୁ କାହିଁ ଆଣିନ ଅନୁମତି, ତୁମେ ଆସିଲ ବୋଲି। ତ ସେଇଟା ଯାହା ସେ କହିଲେ ସବୁ ଠିକ୍ କଥା, ମୁଁ ଭୁଲ କଥା ମାନୁନି। ବଟ୍ ଆମର ତ ନୂଆ ନୂଆ, ମୁଁ ତ ଜାଣିଛନ୍ତି ଆପଣ, ମୁଁ ତ ଜାଣି, ଆପଣମାନେ ତ ଜାଣିଛନ୍ତି ମୁଁ ନୂଆ ନୂଆ ଟ୍ରାଭେଲ୍ କରୁଛି। ତ ସେଥିପାଇଁ ସେ ଡକୁମେଣ୍ଟ ପତ୍ର ମୁଁ କିଛି କରିନାହିଁ। ତ ଏମିତି କିଛି ଅବସ୍ଥାରେ ଆସି ପହଞ୍ଚିଲି। ତଥାପି ସେ ଆଧାର କାର୍ଡ଼ ନେଲେ, ଦେଖିଲେ। ଆଉ ଆମେ ଅବି ଆପଣଙ୍କୁ ଯେମିତି ପୂର୍ବରୁ ଦେଖାଉଥିଲି, ମୁଁ ଖାଇସାରିଲାଣି, ଏବେ ରେଷ୍ଟ ନେଉଛି। ଠିକ୍ ଆମେ କରେକ୍ଟ 3ଟାରେ, ଠିକ୍ ଖରା କମୁ କି ନ କମୁ, କିନ୍ତୁ ଆମେ ବାହାରି ଯିବା। ତ ସେଥି ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ଆମେ ପୁଣି ରୋଡ଼ରେ ଦେଖାହେବା। ତ ଭାଇମାନେ, ଆମେ ଯେମିତି ଆପଣଙ୍କୁ କହୁଥିଲି, ଇସ୍କନରେ ମୁଁ ଥିଲି, ଏବେ ଇସ୍କନରୁ ବାହାରିଲି। ଏଠି ଆଉ ରହିବାନି, କାହିଁକିନା ବହୁତ ବାଟ ଆଜି ଆମେ ସାଇକେଲ ଯିବାର ଅଛି, ସାଇକେଲରେ ଯିବାର ଅଛି। ତ ଦେଖ, ଇସ୍କନରେ ଆମେ ଥିଲୁ ଏଇଟା। ତ ଚାଲନ୍ତୁ ଯିବା ଆମେ NH ଉପରକୁ। ଆଉ ଏଠି ବେଶୀ ସମୟ ରହିଲେ ଅସୁବିଧା, ପଳେଇବା NH ଉପରକୁ। ଅସୁବିଧା ମାନେ କ'ଣ କହିଲ, ଜଣେ ତ ଯେଉଁ ଦେଖା ହେଇଥିଲେ, ଯେଉଁ ସାଇକେଲ ବିଷୟରେ ଆମକୁ ବୁଝାଉଥିଲେ, ଖାଲି ବାଦୁରୁ ବାଦୁରୁ ଆମ ସହିତ ହେଲେ ତ ରହିବା ଇଚ୍ଛା। ଏଇ ଗେଟ୍ ଦେଇକି ଯାଉଛେ, ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ। ତ ବହୁତ ପ୍ରବଳ ଜୋରେ ଖରା ହେଉଛି ଆଜି, ସେଇଥିରେ ଆମେ ଯିବା। ଆଉ ବାଟ ହିଁ କିଛି ନାହିଁ, କାହିଁକିନା ଆଜି ବହୁତ ବାଟ ଆମେ ସାଇକେଲରେ ଯିବାର ଅଛି, ତ ବାଟ କିଛି ନାହିଁ। ଚାଲ, କୋଉଭଳିଆ ଖରା ଖାଲି ଦେଖ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡେ 10 ଦିନରେ ଆସିକି ପହଞ୍ଚି ଯାଇଛି ଆମର ଝାଡ଼ଖଣ୍ଡରେ। ଦେଖନ୍ତୁ ଝାଡ଼ଖଣ୍ଡ କେମିତି ନା, ଏପଟେ ହିନ୍ଦୀରେ ଲେଖା ହେଇଛି, ଏପଟେ ବଙ୍ଗଳାରେ ଲେଖା ହେଇଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ରୂପନାରାୟଣପୁରରେ ମୁଁ ହେଲା ଏପଟେ।
बंगाल का लास्ट।
हाँ।
आप घुसेगा झारखंड या झारखंड में।
ये यहाँ से झारखंड स्टार्ट ना?
बस वही जो चेक पोस्ट पार करके।
हाँ, ଓ ବେଙ୍ଗଲ।
हाँ, वो बंगाल।
ତ ଆପଣମାନେ ଦେଖିପାରୁଥିବେ, ଏ ବେଙ୍ଗଲରେ ଲେଖା ହେଇଛି ରୂପନାରାୟଣପୁର, ୱେଷ୍ଟ ବେଙ୍ଗଲ ଏଇଟା। ଆଉ ଏପଟକୁ ଆମର ବୁଲିଯିବେ, ଏ ଝାଡ଼ଖଣ୍ଡରେ ହିନ୍ଦୀରେ ଲେଖା ହେଇଛି ରୂପନାରାୟଣପୁର। ତ ଫାଇନାଲି ଆମେ ଆସିକି ଝାଡ଼ଖଣ୍ଡରେ ପହଞ୍ଚିଗଲେ। ଦିନ ମାନେ ସାଇକେଲ ଚଲେଇ ଚଲେଇ ଓଡ଼ିଶାରୁ ଫାଷ୍ଟ ଆମେ ଓଡ଼ିଶା, ତାପରେ ୱେଷ୍ଟବେଙ୍ଗଲ ଆସିଲେ, ଏବେ ଆମେ ଝାଡ଼ଖଣ୍ଡ, ବର୍ତ୍ତମାନ ପାଇଁ ଝାଡ଼ଖଣ୍ଡରେ ଅଛେ। ଆଉ ସେପଟେ ଆମର ୱେଷ୍ଟବେଙ୍ଗଲ ଅଛି। ତ ହଉ, ଆଗକୁ ଚାଲ। ଆଗକୁ ଦାଦା ଯେମିତି କହୁଥିଲେ ଯେ ଟୋଲଗେଟ୍ ଅଛି, ଚାଲ ଏବେ ଟୋଲଗେଟ୍କୁ ଯିବା। ତ ମୁଁ ଯେମିତିକା ରୂପନାରାୟଣପୁର ଆପଣ ହିନ୍ଦୀ ଆଉ ବଙ୍ଗଳାରେ ଦେଖେଇଲି, ଏବେ ଝାଡ଼ଖଣ୍ଡର ଟୋଲଗେଟ୍ ଆପଣ ଦେଖନ୍ତୁ। ଏଇଟା ହେଲା ଟୋଲଗେଟ୍ ହେଲା। ତ ଏଇଟା ବର୍ତ୍ତମାନ ପାଇଁ ଆମେ ବେଙ୍ଗଲ ଛାଡ଼ିଦେଲେ, ତ ବେଙ୍ଗଲ ଶେଷ। ଏଇଟା ଏଣ୍ଟ୍ରି ଗେଟ୍ ଆମର। ବାଏ ବାଏ ବେଙ୍ଗଲ। ଚାଲ, ଏବେ ଝାଡ଼ଖଣ୍ଡକୁ ପଶିଛନ୍ତି। ଆଉ ସେ ଯେଉଁ କହିଲେ ଯେ ଯେଉଁ ନେଳିଆ କଲର୍ ଯେଉଁ ବୋର୍ଡ଼ଟା ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ହେଉଛି ଝାଡ଼ଖଣ୍ଡର। ବର୍ତ୍ତମାନ ଏଇଟା ଚେକ୍ ଗେଟ୍ଟା, ପୋଲିସ ଚେକ୍ ଗେଟ୍ ଏଇଟା। Thank you West Bengal, bye bye West Bengal. ବହୁତ ଭଲ ପାଇବା, ବହୁତ ପ୍ୟାର ବି ଦେଇଛି। ଚାଲନ୍ତୁ, ଧନ୍ୟବାଦ ୱେଷ୍ଟବେଙ୍ଗଲ। ଚାଲ, ଆମେ ଆଉ ଗୋଟେ ଝାଡ଼ଖଣ୍ଡରେ ବର୍ତ୍ତମାନ ପାଇଁ ପଶିଲେ। ଏଇଠୁ ବର୍ତ୍ତମାନ ପାଇଁ ଝାଡ଼ଖଣ୍ଡ ଷ୍ଟାର୍ଟ। ଏପଟେ ଷ୍ଟେସନ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଝାଡ଼ଖଣ୍ଡ ଷ୍ଟାର୍ଟ। ପୁରୀ ସେ, ପୁରୀ ସେ। ତ ବର୍ତ୍ତମାନ ପାଇଁ ଆମେ ୱେଷ୍ଟବେଙ୍ଗଲକୁ ବାଏ ବାଏ କରିଦେଇଛେ, ଏବେ ଝାଡ଼ଖଣ୍ଡରେ ପଶି ଯାଇଛେ। ଦେଖନ୍ତୁ, ଇଏ ହେଲା ଝାଡ଼ଖଣ୍ଡ। ବାସ୍, ଆଜି ଆମେ ଡେ 10ରେ ଆଜି ଝାଡ଼ଖଣ୍ଡରେ ବର୍ତ୍ତମାନ ପାଇଁ ପଶି ଯାଇଛେ। ଆଉ ଏଇଠୁ ପାଖାପାଖି 80 କିଲୋମିଟର ରହିଲା ବାବା ବୈଦ୍ୟନାଥ ଟେମ୍ପୁଲ। ତ ଚାଲନ୍ତୁ, ଆଜି ରାତିରେ କେଉଁଠି ଆମେ ରହୁଛେ ଆଉ କ'ଣ କରୁଛେ, ତ ଅପେକ୍ଷା କରନ୍ତୁ। ପ୍ରଥମେ ଝାଡ଼ଖଣ୍ଡ ଆମେ ଅଲରେଡ଼ି ପଶି ଯାଇଛେ। ତ ଭାଇମାନେ, ମୋ ପଛପଟେ ଆପଣ ଝାଡ଼ଖଣ୍ଡ ରାଜ୍ୟକୁ ଦେଖିପାରୁଥିବେ। ଆଉ ଝାଡ଼ଖଣ୍ଡ राज्य में आपका स्वागत है। ବୋର୍ଡ଼ରେ ଦେଖନ୍ତୁ ଲେଖା ହେଇଛି ପୁରା, ଆପଣ ଦେଖିପାରୁଥିବେ, "झारखंड राज्य में आपका स्वागत है।" ତ ଆମେ ବର୍ତ୍ତମାନ ପାଇଁ ଝାଡ଼ଖଣ୍ଡ ରାଜ୍ୟରେ ଆସି ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗୁଛି। ଏତେ ଖରା ଆଉ ଏତେ ଇଏରେ ପ୍ରାୟ 10 ଦିନ ସାଇକେଲ ଚଲେଇ ଚଲେଇ ଏବେ ଝାଡ଼ଖଣ୍ଡ ରାଜ୍ୟରେ ପଶି ଯାଇଛୁ। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ବି ମୋତେ ବହୁତ ଖୁସି। ତ ଚାଲନ୍ତୁ, ଆଜି ଝାଡ଼ଖଣ୍ଡରେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ଯେତେ ଜଲ୍ଦି ହେବ ବାବାଙ୍କ ପାଖେ ଯାଇ ପହଞ୍ଚିବା। ଚାଲନ୍ତୁ। ତ ଭାଇ, ଆମେ ଝାଡ଼ଖଣ୍ଡରେ ଏବେ ଯାଉଛୁ, ଭିତରେ ବର୍ତ୍ତମାନ ପାଇଁ ଅଛୁ। ତ ଆମ ସହିତ ଜଣେ ଭାଇ ଦେଖା ହେଲେ।
झारखंड देवघर इधर सीधा चल जाएंगे।
हाँ, यहाँ से कितना किलोमीटर होगा?
ये आपका 55-85 किलोमीटर।
50, हाँ।
85 किलोमीटर होगा।
अब रास्ते में रुकने के लिए कोई जगह है रात को?
हाँ, रुकने का जगह मिल जाएगा।
हाँ दादा।
कहाँ से आए आप?
हाँ, हम तो जगन्नाथ टेम्पल पुरी से आए हैं।
कितना दिन में आए?
हाँ, लगभग 8-10 दिन लग गया है।
साइकिल ही से आ गए हैं?
हाँ, साइकिल से हम ट्रैवल कर रहे हैं 12 ज्योतिर्लिंग चार धाम का।
हाँ।
तो हम हाँ, देवघर जाएंगे।
देवघर जाइए। अच्छा।
आप कहाँ के रहने वाले हो?
हम झारखंड ही के रहने।
झारखंड के।
झारखंड के।
ठीक है। ଭାଇମାନେ, ଦେଓଘର ଏଇଠୁ 94 କିଲୋମିଟର ରହିଲା। ଆଉ ବାବାଙ୍କ ଧାମ ଦେଓଘରରେ ଯେହେତୁ ଅଛି, ଦେଖନ୍ତୁ, ଦେଓଘର ଆଉ 94 କିଲୋମିଟର ରହିଲା। ଯାହା ହଉ, ସୁକୁନ ମିଳିଲା ଏତେ ଦିନ ପରେ, 10 ଦିନ ପରେ ସାଇକେଲ ଚଲେଇ ଚଲେଇ, ସାଇକେଲ ଚଲେଇ ଚଲେଇ ଆସିଗଲି ଝାଡ଼ଖଣ୍ଡ। ଫାର୍ଷ୍ଟ ଟାଇମ୍ ମୁଁ ପୁଣି ଝାଡ଼ଖଣ୍ଡ ଆସି, କେବେ ବି ମୁଁ ଆସିନି। ଆଉ ଆପଣମାନେ ବି ଯେମିତି ଜାଣିଥିବେ, ମୁଁ ଫାର୍ଷ୍ଟ ଟାଇମ୍ ବି ସାଇକେଲ ରାଇଡ଼୍ କରୁଛି, ପୁଣି 20,000 କିଲୋମିଟର, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ତ ପ୍ଲିଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ ବି କରନ୍ତୁ। ତ ଆପଣଙ୍କ ସପୋର୍ଟ ମାଧ୍ୟମରେ ମୁଁ ବହୁତ ଆଗକୁ ଯାଇପାରିବି ଆଉ ବହୁତ ମୋତେ ହେଲ୍ପ ବି ମିଳିପାରିବ। ଚାଲ, ଜୟ।
ଜୟ ଜଗନ୍ନାଥ।
आएगा इधर।
हाँ।
जामताड़ा आएगा, आराम से घूमते मिलेगा, कोई दिक्कत नहीं।
जामताड़ा कितना किलोमीटर?
जामताड़ा यहाँ से 15 किलोमीटर।
हाँ, क्या रहने का जगह है कि रहने का जगह है?
आराम से।
ठीक है, जय जगन्नाथ।
आराम से जाइए।
ତ ଭାଇମାନେ, ଝାଡ଼ଖଣ୍ଡରେ ଡେ ୱାନ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଜାରରେ। ତ ସେ ବଜାରରେ ଭୋକ ଟିକେ ଲାଗୁଥିଲା ଖାଇବା ପାଇଁ, ତ ଏଇଠି ଆମେ ଖାଇବା ଅଲରେଡ଼ି ସିଙ୍ଗଡ଼ା ଏଇଠି ଦେଖନ୍ତୁ, ଆମ ହାତକୁ ଆସିଛି ଏଠି। ଆଉ ସିଙ୍ଗଡ଼ା ଟିକେ ଖାଇଦେଇକି ତାପରେ ଆମେ ଆଗକୁ ଯିବା। ତାପରେ ଆଗକୁ ଯାଇକି ତ ସନ୍ଧ୍ୟାବେଳ ଟାଇମ୍ ଆସିଗଲାଣି, ତ ଆଜି ରହିବା ପାଇଁ ଜାଗା ଖୋଜିବା। ତ ସିଙ୍ଗଡ଼ା ଖାଇସାରିଲା ପରେ ପୁଣି କଥା ହେବା। ତ ଭାଇମାନେ, ଏଇଠୁ ଆଉ ଜାମତାରା ବୋଲି ଗୋଟେ ଜାଗା ଅଛି, ଗୋଟେ ବଜାରଟେ, ଏଇଠୁ ଆଉ ପାଖାପାଖି 9 କିଲୋମିଟର ରହିଲା। ତ ଆମେ ରାତିରେ, ସନ୍ଧ୍ୟାବେଳ ହେଲାଣି, ରାତିରେ ସେଇଠି ରହିବା ପାଇଁ ଗୋଟେ ପ୍ଲାନିଂ କରିଛୁ। ତ ସେଠି ଗୋଟେ ମନ୍ଦିର ଅଛି, ବଡ଼ ମନ୍ଦିର, କେଉଁ ମନ୍ଦିର ସେଇଟା ମୁଁ ଜାଣିନି, ଲୋକାଲରେ ପଚାରିଲେ ଜଣାପଡ଼ିବ। ସେଇଠି ଜାମତାରାରେ ହିଁ ଆମେ ରହିବୁ। ତ ଗୋଟେ ଓଭରବ୍ରିଜ୍ ଉପରେ ଅଛି, ଖାଲି ଓଭରବ୍ରିଜ୍ର ଆପଣଙ୍କୁ ଭ୍ୟୁଟା ଦେଖିବା ପାଇଁ ବାସ୍ ରହିଯାଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁ। ତ ଏବେ ଚାଲନ୍ତୁ ଯିବା ଜାମତାରାରେ, କେମିତି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଏବେ ଆଉ କେଉଁଠି ରହିପାରିବାନି, ଏକାଥରେ ଜାମତାରା ଯାଇ କଥା ହେବା। ତ ଭାଇମାନେ, ଆମେ ଡେ ୱାନ୍ରେ ଝାଡ଼ଖଣ୍ଡରେ ପଶିଥିଲୁ। ଝାଡ଼ଖଣ୍ଡର ପାଖାପାଖି ବର୍ଡ଼ରରୁ, ଝାଡ଼ଖଣ୍ଡ ବର୍ଡ଼ରରୁ ପାଖାପାଖି 20 କିଲୋମିଟର ପରେ ରାହୁଲ ଲାଇନ୍ ହୋଟେଲ ବୋଲି ଗୋଟେ ମିଳିଯାଇଥିଲା ଆମକୁ ରହିବା ପାଇଁ। ତ ଆମେ ସେଇଠି ବର୍ତ୍ତମାନ ପାଇଁ ଏଇନା ଅଛେ। ତ ଫାଷ୍ଟ ଆମକୁ ମିଳିଯାଇଥିଲା ସେଇ ରାହୁଲ ହୋଟେଲ ଢାବାଟା। ତ ଆମେ ଆଉ ଆଗକୁ ଗଲୁନୁ, ଆଗକୁ ଗଲେ ଭାରି ବିପଦ ହେବ, କ'ଣ ହେବ, ଯେହେତୁ ଆମେ ନୂଆ ଏରିଆକୁ ଆସିଛୁ। ଆଉ ଆପଣଙ୍କୁ ସକାଳେ ଦେଖେଇବି, ଯେହେତୁ ରାତି ହେଇଛି କିଛି ଦେଖେଇ ହେବନି। ତ ସକାଳେ ଆପଣଙ୍କୁ ଦେଖେଇବି ଚାରିପଟ ଘଞ୍ଚ ଜଙ୍ଗଲ ହେଲା, ଘଞ୍ଚ ଜଙ୍ଗଲ ଭିତରେ ହୋଟେଲଟି ଅଛି। ତ ଆମେ ସକାଳେ ଖାଲି ଭିତରଟା ଦେଖନ୍ତୁ, ହୋଟେଲ କିଛି ଏମିତିକା। ତ ଆମେ ଏଇଠି ଶୋଇବା। ଏଇଠି ସେ ଆମକୁ ଦେଇଛନ୍ତି, ଫ୍ୟାନ୍ ଅଛି ଉପରେ। ତ ଯାହା ଫ୍ୟାନ୍ଟେ ଲାଗିଛି, ଏଠି ଶୋଇବାକୁ ସେ ଖଟରେ ଦେଇଛନ୍ତି। ତ ଏତିକି, ଧନ୍ୟବାଦ। ଆଉ କାଲି ପୁଣି ସକାଳେ ଦେଖା ହେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, କାଲି ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବା।